କରିବା ଆକ୍ରମଣ।
ଆଜି ମୋ ହସ୍ତରୁ ନାହିଁ ରେ ନିସ୍ତାର।
ସର୍ବଦେଶୀ କର ଆକ୍ରମଣ। ଏ ଜାମେର ବିମାନରେ ଏକ ମେଳା ହେଲେ, ସମସ୍ତେ ମାରିଲା ବସେ, ଛାତିରେ ବସି, ଦେହି ବାଳ ଧରି ଦେବୀ ବସି, ମୁଣ୍ଡକୁ ମାଇଲା କାଳ ତୁମର, ମୁଣ୍ଡକୁ ମାଇଲା କାଳ ତୁମର, ଗର୍ଜନ କରେ ରାବଣ ଲାଗିଲା ଅସୁର। ଜୟ ପ୍ରଭୁ ରାମଚନ୍ଦ୍ର, ଜୟ ପ୍ରଭୁ ରାମଚନ୍ଦ୍ର, ଜୟ ପ୍ରଭୁ ରାମଚନ୍ଦ୍ର। ବୀରମାନେ, ଏବେ ଅସୁର ନିହତ, ଚାଲ ସବେ କରି ଜଳପାନ ମେଣ୍ଟାଇବା ତୃଷା। ତେବେ ଚାଲନ୍ତୁ ମହାମନ୍ତ୍ରୀ। ଏ ତୃଷାରେ ଅଧୀର ହୋଇ ସବେ ଚାଲିଗଲେ, ବାଟରେ ବିବର ଦେଖି ମନ ବସିଲେ। ତୃଷାରେ ଅଧୀର ହୋଇ ସବେ ଚାଲିଗଲେ, ବାଟରେ ବିବର ଦେଖି ମନ ବସିଲେ। ମୁଣ୍ଡକକୁ ବିନାଶୀ କରିଲେ ସତର, ପ୍ରବେଶ ହୋଇଲେ ବୀର ଯାଇ ତବ। ଏଇ ଦେଖିପାରୁଛ ବୀରଗଣେ, ଜଣେ ତପସ୍ୱୀ ବସି କରୁଛନ୍ତି ତପ। ଖୁବ ସାବଧାନେ ଚାଲ, ତାହାଙ୍କ ନିକଟରେ ବୁଝିବା ତାଙ୍କ ପରିଚୟ। ତେବେ ଚାଲନ୍ତୁ ଯୁବରାଜ। ଦେଖିଲେ ଯେ ପରମଣି ବସିଅଛି ତହିଁ, ପଚାରିଲା ଏ ପାଗୁଆ ନିଜ ନାରୀ ପାଇଁ। କିଏ ତୁମ୍ଭେମାନେ, କାହିଁ ପାଇଁ ଆସିଛ ଏଠାକୁ? ଦେବୀ କହୁଛୁ ଶ୍ରୀରାମ ଦୂତ, ଖୋଜୁଛୁ ସୀତାକୁ, ତୃଷା ହରିବା ନିମନ୍ତେ ଆସିଛୁ ଏଠାକୁ। ଦେବୀ, ଆମ୍ଭେମାନେ ଅଟୁ ପ୍ରଭୁ ରାମଚନ୍ଦ୍ରଙ୍କ ଦୂତ। ତାଙ୍କ ଘରଣୀକୁ କିଏ ନେଇଛି ଚୋରାଇ, ଅହର୍ନିଶି ଖୋଜୁଛୁ ସୀତାକୁ, ତୃଷା ଲାଗିବା ନିମନ୍ତେ ଆସିଲୁ ଏଠାକୁ। ହେଲେ ତୁମେ କିଏ ଦେବୀ? ମୁହିଁ ସ୍ୱୟଂ ପ୍ରଭା ନାରୀ ଏ ମୋହର ପୁରୀ। ରାବଣ ବନ୍ଦୀ କରିକି, ରାବଣ ବନ୍ଦୀ କରିକି, ଜନକ କୁମାରୀ ବୀର ଜନକ କୁମାରୀ।
ମୁଁ ସ୍ୱୟଂ ପ୍ରଭା ନାରୀ ଏ ମୋହର ପୁରୀ। ରାବଣ ଚୋରାଇ ନେଇଛି ରାବଣ।
ଯଥା ଆଜ୍ଞା ଦେବୀ। ଏ ଜଳପାନ ବାବଦରେ କରିବା ଅନୁସନ୍ଧାନ। ତେବେ ଚାଲନ୍ତୁ ହନୁମାନ। ସପାତି କରୁଣା ଯେ କୁମାର ସେହି ପର୍ବତରେ ବାସ ବୀରମାନେ, ଏବେ କି କରିବା ନବୀ ସେ ଉପାୟ? ବୀରମାନେ, ଜଟାୟୁକୁ କିଏ କରିଛି ବିନାଶ, କୁହ ନିର୍ଭୟରେ। ପକ୍ଷୀବର ଜଟାୟୁ ରହୁଥିଲେ ପଞ୍ଚବଟୀ ବନେ। ପ୍ରଭୁ ରାମଚନ୍ଦ୍ରଙ୍କ ଘରଣୀକୁ ଲଙ୍କାର ରାବଣ ଚୋରି କରି ନେଲା ବେଳେ ଜଟାୟୁ ତାଙ୍କ ଗତିପଥ ରୋଧ କଲା। ତେଣୁ କ୍ରୋଧ ହୋଇ ଦଶାନନ ତାହାକୁ କରିଛି ବିନାଶ। ବୀରଗଣେ, ଜଟାୟୁ ମୋହର ସାନ ଭ୍ରାତା ଅଟେ। ମୋର ପକ୍ଷ ବିହୀନ ଯୋଗୁଁ ମୁଁ ସମୁଦ୍ରକୁ ସ୍ନାନ କରିବାକୁ ଯାଇପାରୁନାହିଁ। ଦୟାକରି ମତେ ସମୁଦ୍ର ନିକଟକୁ ନେଇ ଚାଲ, ସେଠାରେ ମୁଁ ସ୍ନାନ କରିବି। ତେବେ ଚାଲ ମୁନିବର।
ଚୋରାଇ ନେଇଛି ଲଙ୍କାର ରାବଣ। ଏଠାରୁ ଲଙ୍କାର ଦୂରତା 400 ଯୋଜନ ଅଟେ। ମୋର ପୃଷ୍ଠରେ କରି ଅବସ୍ଥାନ, ଗଣନା କର ସମୁଦ୍ରର ଦୂରତା। ମୋର ପିଠିରେ ଶିର କେବେ ବୀରମାନେ, କଳନା କର ତ ସମୁଦ୍ର ଦୂରତା। ଏବେ ମତେ ବିଦାୟ ଦିଅ। କେତେ କହି।